ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର ଆଉ I think ଆଜି ହେଉଛି 21, 22, ଆଜି 23 ତାରିଖ। ହଁ, ସରି, ଆଜି 22 ତାରିଖ। ଆଜି ହେଉଛି 22 ତାରିଖ ଆଉ ଏବେ ଟାଇମ୍ ହେଇଛି 7ଟା। ଝିଅ, ବଡ଼ ଝିଅ ଗଲା ପରୀକ୍ଷା ଦେବା ପାଇଁ, ତାର ଅଛି ପରୀକ୍ଷା ଆଜି, ମ୍ୟାଥ୍ ଅଛି ସମସ୍ତଙ୍କର। ଆଉ ସାନକୁ ବ୍ରସ୍ କରେଇ ଖୋଇ ପୋଇ ତାକୁ ଆଣିକି ମୁଁ ଏଠି ବସେଇଛି ପଢ଼େଇବା ପାଇଁ। ଟିକେ ସେ ପଢ଼ିବ, ଦେଖାଉଛି, ପଢ଼ିବ। ପଢ଼ି ସାରିଲା ପରେ ତାପରେ ଯାଇକି ମୁଁ ଆଉ ଯାହା କାମ ସବୁ କରିବି, ମାନେ କପଡ଼ା ପତ୍ର ଧୁଆ ଧୋଇ, ଗାଧୁଆ ପାଧୁଆ। ଏଇଟା ହେଉଛି ଗ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ନିୟ, ଟ, ଠ, ଡ, ଢ, ମୁଦ୍ନେଣ, ତ। ତାରପଟେ ଦେଖା। ଭାଙ୍ଗିଦେଲୁ ସ୍ଲେଟ୍ଟା, ନୂଆ ସ୍ଲେଟ୍ଟାକୁ ଭାଙ୍ଗିଦେଲୁ ଆଉ। କଚାଡ଼ିନୁ, ତୁ ଆଣିକି ରଖିଦେଲୁ କାହିଁକି? ଯେଇଠି ପାରେ ସେଇଠି ରଖିଦେଉଛୁ, ସେଇଥିପାଇଁ ସେ ଭାଙ୍ଗି ଯାଉଛି। କିଏ ବସି ପଡ଼ୁଛି, ଭାଙ୍ଗି ଦେଉଛି। ସ୍ଲେଟ୍ ବ୍ୟାଗ୍ ଆଣନ୍ତି ସ୍କୁଲରୁ, ଆଣିକି ତାକୁ ସଜାଡ଼ିକି ଗୋଟେ ଜାଗାରେ ରଖନ୍ତି, ନହେଲେ ପାଠ ହେବନି। ଆଣିକି ଏଇ ଟେପ ଉପରେ ରଖିଦେବୁ ନେ, ଟେବୁଲ୍ ଉପରେ। ଏପଟେ ଏପଟେ ଥ ଲେଖ। ହୁଁ, ଥ, ତାପରେ ଦ, ଡାକ, ତାପରେ ଧ। ମନେ ପକା, ମନେ ପକା, କେରକ ଧ। ସିଧା ଗାର ଟାଣିକି ଧ। ହଁ, ତାପରେ ଦନ୍ତ। ସୋ ଫ୍ରେଣ୍ଡସ୍, ଫାଇନାଲି ସରିଗଲା ଆମର ତାକୁ ପଢ଼ାପଢ଼ି। ଅଧଘଣ୍ଟେ ବି ବସିବନି ସେ, ଖାଲି ଯାହା ଥରେ ଥରେ, ରିପିଟ୍ କରିବନି ସେ। ଯାହା ବି ଟିକେ ଟିକେ ବସୁ, ମନେଇକି ତାକୁ ବସଉଛି ଆଉ ସେ ପଢ଼ି ସାରିଲାଣି। ଏବେ ମୁଁ ଯାଉଛି, କପଡ଼ା ଭିଜେଇକି ରଖିଛି, ଯାଉଛି ସଫା କରିମି। ସଫା କରିକି ଗାଧେଇମି, ଗାଧେଇକି ଠାକୁର ବାସନଟା ମାଜିମି, ମାଜିକି ଠାକୁର ପୂଜାଟା ମୁଁ କରିଦେମି। ଆଉ ସେ ଇଆଡ଼େ ଗୁହାଳ ଫୁହାଳ ସବୁ ଦୁନିଆ କାମ ରହିଲାଣି। ମାମା ଏପଟେ ସବୁ କାମ ସାରୁ ସାରୁ ଆଉ ମାନେ ଗାଈ ଦୁହାଁ ଏକା ରହିଛି। ତା ଭିତରେ ମୁଁ ଯାଉଛି ଗାଧେଇବି, ଗାଧେଇକି ଠାକୁର ପୂଜା ସାରି ଦେଇକି ଖାଇମି। ଖାଇଲା ପରେ ରୋଷେଇ କରିବାକୁ ଯିବି। ଉପାସ ଗଲାଣି ନା, ସେଥିପାଇଁ। ତାପରେ ମଝିରେ କଥା ହେବ, ବାବା ଫୋନ୍ କଲେ ଯେ ମୁଁ କାଟିଦେନି। ତାପରେ ଏମିତି ଆଉ ଚାଲନ୍ତୁ ଯିବା, ଫଟାଫଟ କାମଟା ସାରିଦେବା, ନହେଲେ ଲେଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଏବେ ମୋର ସରିଗଲାଣି ଠାକୁର ପୂଜା ଆଉ ଜଳଖିଆ ଖିଆ ବି ମୋର ସରିଗଲାଣି। ମାନେ ମୁଢ଼ି ଖାଇନି ମୁଁ, ଆଉ କିଛି ଖାଇନି, ଖାଲି ଝୁମୁରି ଭଜା ପକେଇକି ଅଳ୍ପ ଦୁଇଟା ମୁଢ଼ି ଖାଇନି। ଆଉ ଏବେ ବସେଇଛି ଭଜା। ଏଠି ବସଉଛି ଭଜା, ନାଡ଼ୁକା, ଆଳୁ, ସିମ ଆଉ ଭଜାଟା ଭାଜିମି, ତାପରେ ଶାଗ କରିମି। ଶାଗ କରିସାରିଲା ପରେ ଯାଇକି ଭାତ ବସେଇମି ଆଉ ଆଇଁଷ ତରକାରୀଟା ସବୁଠାରୁ ଲାଷ୍ଟ ହେବ। ବାବା ଆସି ଖାଇବା ପାଇଁ, ବାବା ଖାଇବେ, ନେଇକି ଯିବେ। ତାଙ୍କ ପାଇଁ ରୁଟି ଫୁଟି ବନେଇବା। ଭାତଟା ବସେଇ ଦେଇକି ତାଙ୍କ ପାଇଁ ରୁଟି ବନେଇନେବି ଆଉ ମସଲା ଫସଲା ସଜାଡ଼ିଦେବି। ନହେଲେ ରୁଟି ଟିକେ ପରେ ବନେଇବି। ଆଉ ବର୍ତ୍ତମାନ କିନ୍ତୁ ମୁଁ ଭଜାଟା ଫଟାଫଟ ଭାଜିନି। ତାପରେ ମାଛ ବାବା ନେଇକି ଆସୁଛନ୍ତି, ମାଛ ତରକାରୀ ହେବ। ଆଉ ବାସ୍, ଏହା ହେଉଛି ଶାଗ ଭଜା, ମାଛ ଝୋଳ।
ଏହା ହେଉଛି ଆଜିର ମେନୁ। ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ କ୍ଲିକ୍ କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆମର ତରକାରୀ ହେବାର ପ୍ରୋସେସିଂରେ ଚାଲିଛି। ଭାତ ହେଇସାରିଲାଣି, କେବଳ ମାଛ ଭଜା ହେବ, ଆମ୍ବୁଲ ଦେଇକି ଝୋଳ ହେବ। ବହୁତ କମ୍ ସମୟରେ ହେଇଯିବ। ମସଲା ହେଇ ଆମ୍ବ ଏଠି କାଟିକି ରଖିଛି, ଆଳୁ ଏଠି ରଖିଛି। ବାସ୍, ଫଟାଫଟ ବନେଇବା, ଫଟାଫଟ ଖାଇବା। ବାବାଙ୍କ ପାଇଁ ରୁଟି ବନେଇମି, ଆହୁରି କ'ଣ ତରକାରୀ ଦେମି କିଛି ଭାବିପାରୁନି ଆଜି। ତ ଚାଲନ୍ତୁ, ଫଟାଫଟ ମାଛ ଝୋଳଟା ବନେଇଦେବା। ଦେଖନ୍ତୁ, ମୋର ତରକାରୀଟା ପୁରା ସବୁ କିଛି ଛାଡ଼ି ଦେଇଛି। ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତା ସାଙ୍ଗରେ ମାଛ, ଆଳୁ ଆଉ କଞ୍ଚା ଆମ୍ବ ସବୁ ଛାଡ଼ି ଦେଇଛି। ବାସ୍, ତରକାରୀ ଟିକେ ହେଇଯିବ ଫୁଟିକି ଏମିତି, ତାପରେ ଆମେ ଖାଇବା ଫଟାଫଟ। ବାବା ଗାଧେଇ ପଡ଼ିବେ, ତାପରେ ଆମେ ଖାଇବା।
ବାଛେଇକି ଆଣିଛୁ, ଆଉ ଥରେ ଆସ।
ବାଛି ବାଛେଇକି ଆଣିନି।
ସେଗୁଡ଼ା କଲର ଆମକୁ ଦେଖୁଛ, ଆମେ ସେଇ ଶାଢ଼ୀ ପିନ୍ଧିଲେ ଆମକୁ ମାନିବ ନା?
କାହିଁକି ମାନିବ? ପିନ୍ଧିଛ ଆଉ।
କାର ମାମା ସେଇଗୁଡ଼ା ରଖିଛନ୍ତି।
550, 600।
ଏ କଲର ଛଡ଼ା ରକ ଦେଖାଯାଉଛୁ, କିସ ପୁରା ଦେଖାଯାଉଛୁ? ଏ କଲର ଛଡ଼ା ରକ ଦେଖାଯାଉଛୁ। ଏ ଆହୁରି କଲର ଛାଡ଼ିବୁ। ପରୀକ୍ଷା ଦଉଛୁ ନା? 5 ତାରିଖ ସରିବ ନା? ଏଇ ଠାକୁରକୁ ଜୁହାର ହୁଅ। ମୁଁ ବି ଠାକୁରକୁ ଜୁହାର ହୁଏ। ଚାଲ, ମନ୍ଦିର ଭିତରେ ଠିଆ ହେଇକି ଖାଉଛୁ ନା ବଦମାସଟା। ଏଇ ତା ଭିତରୁ କେହି ଯାଆନ୍ତିନି, ପାପ ହବ, ଠାକୁର ରାଗିଯିବେ, ବୁଝିଲୁ? ଠାକୁର ରାଗିଯିବେ, ମଦନ ମୋହନ ରାଗିଯିବେ, ରଘୁନାଥ ରାଗିଯିବେ, ଶ୍ରୀକୃଷ୍ଣ ରାଗିଯିବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ମନ୍ଦିର ବି ମୁଁ ଯାଇଥିଲି, ମନ୍ଦିରରୁ ଜଷ୍ଟ ଏବେ ଆସିଲି। ଦେଖିଥିବେ ଆପଣମାନେ ଟିକେ କ୍ଲିପ୍ଟା, ଭୋଗ କରିବା ପାଇଁ ନେଇକି ଯାଇଥିଲି। ଆଉ ଏଠି ମୋର ବସିଛି ଚା, ଆଉ ଏଠି କ୍ଷୀରଟା ଥଣ୍ଡା କରୁଛି ଛୁଆମାନଙ୍କ ପାଇଁ, ପିଇବେ ସେମାନେ। ହର୍ଲିକ୍ସ ଗୋଳେଇଦେଲେ ଆଉ ଆମେ ପିଇବୁ ଚା। ବାବା ତ ପଳେଇ ଯାଇଛନ୍ତି। ଏତେ ଜୋରରେ ବର୍ଷା ଆସିଲେ ସେ ଛାନିଆ ମାନିଆ ହେଇକି ପଳେଇଲା। ଆଜି ରୁଟି ଫୁଟି କିଛି ନେଇନାହାନ୍ତି। ଆଉ ରାତିରେ କ'ଣ ରୋଷେଇ ହେବ କିସ ନାହିଁ, ମୁଁ ତ ଜାଣେନି। ଏ ଛୁଆ ଏତେ ଟେନସନ୍ ଦଉଛନ୍ତି। ବେ କ୍ଷୀର ପିଇବୁ, ଖାନା ଆମ୍ବ। ଘଣ୍ଟୁ, କ୍ଷୀର ପିଇବୁ, ଆମ୍ବ ଖାନା, ବାନ୍ତି ହବ। ପେଟ ଖରାପ କରିଦଉଛନ୍ତି। ସେ କଞ୍ଚା ଆମ୍ବ ନାଇଁ କି କିସ ହଉଛନ୍ତି, ଗୋଟା ଗୋଟା କଞ୍ଚା ଆମ୍ବ ଚୋବେଇ ଖାଇଯାଉଛନ୍ତି। ଏଠି କ୍ଷୀର ଥଣ୍ଡା କରୁଛି, ସେ ସେଠି କଞ୍ଚା ଆମ୍ବ ଖାଇବାରେ ବ୍ୟସ୍ତ। ଛୁଆଙ୍କୁ ଆଉ ପାରି ହବନି। ଦେଖିବା କ'ଣ ରୋଷେଇବାସ ହେଉଛି, ତାପରେ ଅପଡ଼େଟ୍ ଦେବି ଆପଣମାନଙ୍କୁ। Hey guys, welcome back again to my kitchen. ତ ମୁଁ କିଚେନ୍କୁ ପୁଣି ଥରେ ଏଣ୍ଟ୍ରି କରିଛି ଆଉ ବନେଇବାକୁ ଆସିଛି ଗୋଟେ ସୁପର ଡେଲିସିୟସ୍ ଡିଶ୍, ଆଳୁ ଗୋବି ପିଆଜ ମିକ୍ସ ପରାଠା। ସୋ ଏତେ ସବୁ ପ୍ଲାନ୍ କେତେବେଳେ କନି ଜାଣିବାକୁ ଚାହୁଁଛନ୍ତି ତ? କ'ଣ ହେଇଛି ନା, କାଲି ଗଲା ମଙ୍ଗଳବାର, ଆମର ଉଷା। ବାବାଙ୍କ ପାଇଁ, ଛୁଆଙ୍କ ପାଇଁ ରୋଷେଇ ହେଇଥିଲା। କୋବି ଭାଜିଥିନି ଆଉ ଆଳୁ ଭର୍ତ୍ତା ହେଇଥିଲା। ସେ ଆଳୁ ଭର୍ତ୍ତା ବି ଥିଲା, କୋବି ଭଜା ବି ଟିକେ ଥିଲା। ସକାଳେ କ'ଣ ଏ ଗାରାଟା ଦେଖିବାକୁ ଆସୁଛୁ ନା? ତ ସକାଳୁ ମୁଁ ଆଉ ତାକୁ ଖାଇନି କିଛି ବି ଭଜା ଫଜା, ସେ ସେମିତି ଥୁଆ ହେଇଥିଲା।
ଛୁଆ ବି ଆଉ କାଲି ଖାଇଲେନି। ତାକୁ କ'ଣ କରିମି, କ'ଣ କରିମି ହେଲେ ଭାବୁଛି ଯେ ରୋଷେଇ କ'ଣ କରିମି, କ'ଣ କରିମି। ତ ଗୋଟେ ବେଷ୍ଟ ଆଇଡ଼ିଆ ଆସିଲା ମୋ ମାଇଣ୍ଡକି। ତାକୁ ମିକ୍ସ କରିମି ଆଉ ପରଠା ବନେଇବି, ମାଡ଼ା ଗରମ ଗରମ ପରାଠା ୱିଥ୍ ସସ୍। ତ ମୁଁ ଆସି ନେଇକି ଇଏ ହେଇଛି ଏଠି କଞ୍ଚା ପିଆଜ, ତାପରେ ଲୁଣ ପକାଇ ଦେଇଛି, ଲଙ୍କାଗୁଣ୍ଡ ପକାଇଦେଲେ ସେଟା ଆମ ପାଇଁ ବନେଇବି, ଛୁଆଙ୍କ ପାଇଁ ସାଇଡ଼୍ କରିକି ରଖିଛି। ଯେମିତି କାନମୁଡ଼ି ବନାଯାଏ ମୁଡ଼ିକି, ସେମିତି ଦୁଇ ଜଣଙ୍କର ଦୁଇଟା ପରଠା ବନେଇଦେଲେ ହେଇଯିବ ଆରାମସେ। ଆଉ ଆମର ସେଟା ପକେଇକି ଗରମ ଗରମ ସେକିକି ଖାଇଦେବା, ସେଟା ୱେଷ୍ଟ ବି ହେବନି, ଖାଇବାକୁ ଖାଇବାକୁ ହେଇଯିବ। ଏଇନେ କାଲି ଗୁରୁବାର। ଇଏ ଟିକେ ପିଆଜ ପଡ଼ିଛି, ଆଉ ରହିନେ ବି କାଲିକି ବି କେହି ଖାଇନଥାନ୍ତେ, ବେକାର ଯାଇଥାନ୍ତା। ତ ଚାଲନ୍ତୁ, ଫଟାଫଟ ମୁଁ ରୁଟିଟା ବେଲି ଦିଏ, ଯେମିତି କାନମୁଡ଼ି ମୁଡ଼ୁଛି ସେଟା ଦେଖିଦେବି। ଫଟାଫଟ ସେକିବା ଆଉ ଛୁଆମାନଙ୍କୁ ଖାଇବାକୁ ଦେଇଦେବା, ନହେଲେ ସାନ ଶୋଇପଡ଼ିବ ଆଉ ଜମାରୁ ବି ଖାଇବ। ତ ଟିକିଏ ୱେଟ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପରଟାଟା, ମାନେ ସରି, ରୁଟିଟା ବେଲି ନେଇଛି ମୁଁ, ଦୁଇଟା ରୁଟି ବେଲି ନେଇଛି। ଏବେ ଦେବା ଷ୍ଟଫିଂ। ଇଏ ରହିଲା ମୋର ଷ୍ଟଫିଂ। ଗୋଟେ ସାଇଡ଼୍ ତାକୁ ସ୍ପ୍ରେଡ୍ କରିଦେବି। ବାସ୍, ହେଇଗଲା। ଏବେ ତାକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ତାୱା ବି ଗରମ ହେଇଗଲାଣି, ଆଉ ଫଟାଫଟ ଫଟାଫଟ ସେକିବା ନା। ତୁ ଶୋଇବୁ ନା? ଗୋଡ଼ରେ ତେଲ ମାରିଦେବି ଆଉ ପରଟା ଖୋଇଦେବି। ଇଏ ହେଇଗଲା ଆମର ପରଠା, କାନମୁଡ଼ି ପରଠା ହେଲା। ଇଏ ଗଲା ତାୱାକୁ, ଭଲସେ ଏପଟ ସେପଟ କରିକି ସେକିବି। ତା ଭିତରେ ଏଇଥର ମୁଁ ଷ୍ଟଫିଂ ଦେଇଦିଏ। ଆଉ ଗୋଟେ ବି ରେଡ଼ି କରିଦେଇଛି। ଆଉ ଏଟାକୁ ମୁଁ ଏପଟ ସେପଟ କରିକି ଭଲ ଭାବରେ ସେକି ନେଉଛି। ଆଉ ଏବେ ଦେଇଦେବା ଟିକେ ତେଲ। ବାସ୍, ହେଇଗଲା ଆମର ଗରମା ଗରମ ୟମି ଆଣ୍ଡ ଯୋଗାଡ଼ୁ ପରଟା। ଯେଟା ଯୋଗାଡ଼ରୁ ହେଇଛି ନା, ସେଥିପାଇଁ ଆ ନାଁ ହେଉଛି ଯୋଗାଡ଼ୁ ପରଟା। ବାସ୍, ମୁଁ ଏବେ ନେଇଯାଉଛି ଛୁଆମାନଙ୍କୁ ଖୋଇବା ପାଇଁ। ତ ଦେଖନ୍ତୁ, ମୋର ଯୋଗାଡ଼ୁ ପରଟାଟା ପୁରା ରେଡ଼ି। ଆଉ ସିଏ ଯାଇଛି ସେଠିକି, ଇଏ ପଡ଼ିଛି ଏଠି, ପାଠ ପଢ଼ୁଛନ୍ତି ଏଠି। ତାଙ୍କୁ ଏଇ ଅବସ୍ଥାରେ ଖୋଇଦେବି। ଖୋଇଦେଲେ ସେମାନଙ୍କର ଦାୟିତ୍ୱ ଫିନିଶ୍ ଫର୍ ଟୁଡେ। ଆଜିକା ପାଇଁ ମୋର ଦାୟିତ୍ୱ ସରିଲା। ବର୍ତ୍ତମାନ ଖୋଇ ପୋଇକି ତାଙ୍କୁ ଟିକେ ତେଲ ଫେଲ ମାରିଦେମି। ତେଲ ଫେଲ ମାରିଦେଇକି ବାସ୍।
ମାମା, କଣ ହେଇଗଲା?
ହୁଁ, ଶୋଇପଡ଼ିବେ। ଏଟା ଖୋଲିଦେନେ ଏଇଟା ଟିକେ।
ନା, ଆମର
ତମେ ପଣ୍ଡିତ, ତମର ପାଠ ସରିନି? ଏ ପଣ୍ଡିତ, ଘୁଷ ପଣ୍ଡିତ, ପଣ୍ଡିତ କାଳିଦାସ।
ପଣ୍ଡିତ କାଳିଦାସ।
ଏଇଟା ତାର, ଏଇଟା ଘୁଣ୍ଟୁର, ଏଇଟା ଛୁଆର।
ମୋର କାହିଁ ଖୋଲିଦେଲା?
ଏଇଟା ଖୋଲିଦେ ଯେ ଥଣ୍ଡା ହବ। ହାବା ଯା ଯା ଯା, ହାବା ଯା ଯା ଯା।
ଆର ବି ଖୋଲିଦେ।
ସୋ ଫ୍ରେଣ୍ଡସ୍, ଆମର ତ ଏମିତି ଖିଆପିଆ ଚାଲିଥିବ। ଏବେ ବି ଖାଇବା ଟାଇମ୍ ହେଇଗଲାଣି ସମସ୍ତଙ୍କର। ଆଉ ଆମେ ବି ଏବେ ମାନେ ଛୁଆମାନଙ୍କୁ ଖୋଇ ଦେଉଛି, ତାପରେ ଆମ ପାଇଁ ବି ସେକିବି, କାହିଁକିନା ସେକୁ ସେକୁ ଟାଇମ୍ ହେଇଯିବ।
ମାମା, ବନ୍ଧାକୋବି ପକେଇଛ?
ବନ୍ଧାକୋବି, ଆଳୁ। ସୁନା ଝିଅ ମା। ଆଉ ଆକୁ ମନେଇ ମନେଇ ଖୋଉ ଖୋଉ ଏବେ ଲେଟ୍। ତାଙ୍କ ଗୋଡ଼ରେ ସବୁ ତେଲ ଘଷା ହେବ, ସେମାନଙ୍କୁ ଗୋଡ଼ ଫୋଡ଼ ଧୋଇ ଆଣିବି, ଆଣିକି ତାଙ୍କୁ ତେଲ ଘଷିବି। ଆଗେ ବହିଟା ରଖ। ତାପରେ ସେମାନେ ଦୁଇ ଜଣ ତାଙ୍କର ଶୋଇ ଶୁଆ ପଡ଼ିବେ। ତାପରେ ଆମେ ଆମମାନଙ୍କ ପାଇଁ ବନେଇବୁ, ଖାଇବୁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିବାକୁ ଜମାରୁ ଭୁଲିବେନି, ଜମାରୁ ନୁହେଁ, ଜମାରୁ ନୁହେଁ। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night to all of you, bye bye.